ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କର ମୋ ଚ୍ୟାନେଲ୍ ମୋ ମନ କଥାରେ ସ୍ୱାଗତ ଅଛି। ତ ଆଜି ନା ଆପଣଙ୍କୁ ସାୟରୀ ଦେଖିବା ମିଳିବନି, କାହିଁକି ଆଜି ନା ମୁଁ ଗୋଟେ ରିଡ଼ିଂ ଆଣିଛି, ଗୋଟେ ଟ୍ୟାରୋ ରିଡ଼ିଂ। ଏଇଟା କ'ଣ ନା, ଏଇଟା ବି ଗୋଟେ କ'ଣ କୁହନ୍ତି ନା କି ରାଶିଫଳ, ହଁ, ସେଇପରି ହିଁ ଏଇଟା। ତ ଏଇଥିରେ ନା ମୁଁ ଆପଣଙ୍କୁ ଗାଇଡ଼୍ କରିବି। ତ ଏଇନା ଦେଖିନେମା କି ଆପଣ ଯାହାକୁ ଭଲ ପାଉଛ ସିଏ କ'ଣ ଭାବୁଛନ୍ତି ଆପଣଙ୍କୁ ନେଇକିରି, କ'ଣ ସିଏ ବି ଆପଣଙ୍କୁ ଭଲ ପାଉଛନ୍ତି ନା ଖାଲି ଲାଇକ୍ କରୁଛନ୍ତି। ଆଉ ଏଇ ରିଡ଼ିଂ ସମସ୍ତ ପାଇଁ ରେଜୋନେଟ୍। ଆପଣ ଯେବେଠୁ ଏଇ ଭିଡ଼ିଓ ଦେଖିବେ ନା, ତେବେଠୁ ନା ଆପଣଙ୍କ ଲାଇଫ୍ ସାଙ୍ଗରେ ହିଁ ରେଜୋନେଟ୍ ହେବ। ଆଉ ଯେବେ ଆପଣଙ୍କ ଲାଇଫ୍ ସାଙ୍ଗରେ ମ୍ୟାଚ୍ କଲା ନା, ମୋତେ କମେଣ୍ଟ କରିକି ଜଣାଇବେ। ତ ଏଇ ଭିଡ଼ିଓଟା ଜାଣିଛି ମାନେ ପୁଅ ପିଲା ଝିଅ ପିଲା ହଉ, ନହେଲେ ମ୍ୟାରେଜ୍ ପର୍ସନ୍ ବି ହଉ, ତ ସମସ୍ତ ପାଇଁ ରେଜୋନେଟ୍ ହେବ। ଆଉ ଯେବେ ଆପଣଙ୍କ ଲାଇଫ୍ ସାଙ୍ଗରେ ରେଜୋନେଟ୍ ହେବ ନା, ତ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ କି ମୋତେ ବି ଲାଗିବ କି ହଁ, ମୁଁ ଆପଣଙ୍କୁ ଗାଇଡ଼୍ କରିପାରୁଛି। ତ ଆପଣ ଏଇନା ଆପଣ ସାମ୍ନାରେ ତିନିଟା କାର୍ଡ଼ ଦେଖୁଥିବେ। ଗୋଟିଏ ବ୍ଲୁ କଲର୍ ଗ୍ଲିଟର୍ ଅଛି, ଗୋଟିଏ ପିଙ୍କ କଲର୍ ଗ୍ଲିଟର୍ ଅଛି ଆଉ ଗୋଟିଏ ଅରେଞ୍ଜ କଲର୍ ଗ୍ଲିଟର୍ ଅଛି। ଠିକ୍ ଅଛି। ତ ଏଥିରେ ନା ଆପଣ ଆଖି ବନ୍ଦ କରିକିରି ଯେଉଁଟା ବି ଆପଣଙ୍କୁ ଲାଗୁଛି କି ଆପଣଙ୍କୁ ଚୁଜ୍ କରିବା କଥା, ତ ସେଇଟା ବି ଚୁଜ୍ କରିପାରିବ। ଇଏ ଦେଖ, ବହୁତ ସୁନ୍ଦର ବ୍ଲୁ କଲର୍ର ଗ୍ଲିଟରିଂ ଅଛି, ଆପଣ ଦେଖିପାରିବେ। ଆଉ ଇଏ ସେକେଣ୍ଡ ପାଇଲ୍ ଅଛି, ମୁଁ ପିଙ୍କ କଲର୍ର। ଆଉ ଏଇଟା ଥର୍ଡ଼ ପାଇଲ୍ ଅଛି, ଅରେଞ୍ଜ ଟାଇପ୍ର। ତ ମୁଁ ନା ପାଇଲ୍ ନମ୍ବର ନା ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମେନସନ୍ କରିବି, ନହେଲେ କମେଣ୍ଟରେ ମେନସନ୍ କରିଦେବି। ତ ଆପଣ ଯେବେ ଥର୍ଡ଼ ଚୁଜ୍ କରିଛ ନା ସେକେଣ୍ଡ ଚୁଜ୍ କରିଛ, ସେଇଠି ବି ଡାଇରେକ୍ଟ ଯାଇକି ଦେଖିପାରିବ। ଆଉ ଗୋଟେ କଥା କହିବା ଚାହୁଁଛି କି ଏଇଟା ଗୋଟେ ଜେନେରାଲ୍ ରିଡ଼ିଂ ନା, ତ ସମସ୍ତ ସାଙ୍ଗରେ ମ୍ୟାଚ୍ ହେବନି। କିନ୍ତୁ ଏଇ ଯେଉଁ ଭିଡ଼ିଓ ଅଛି ନା, ଆପଣ ସମସ୍ତେ ଦେଖୁଛନ୍ତି, ତ ଏଇ ଭିଡ଼ିଓ ସମସ୍ତ ଲାଇଫ୍ ସାଙ୍ଗରେ ମ୍ୟାଚ୍ ହେବନି, ମାନେ 30 ଟୁ 40% ଲୋକ ସାଙ୍ଗରେ ମ୍ୟାଚ୍ ହେବ। ଚାଲ ଏଇନା ଡେରି ନ କରିବା ଆଉ ଶୀଘ୍ର ଯେଉଁମାନେ ବି ଫର୍ଷ୍ଟ ପାଇଲ୍ ଚୁଜ୍ କରିଛନ୍ତି, ତାଙ୍କ ପର୍ସନ୍ ତାଙ୍କ ପାଇଁ କ'ଣ ଫିଲିଂ ରଖୁଛନ୍ତି, କ'ଣ ଭାବୁଛନ୍ତି, ସେସବୁ ଦେଖିବା। ଆଉ ତାଙ୍କ ମନ ଫିଲିଂ ଯେବେ ମ୍ୟାଚ୍ ହେଲା, ଆପଣଙ୍କୁ ଲାଗିଲା କି ଏ ଭିଡ଼ିଓଟି କରେକ୍ଟ ଅଛି, ତ ପ୍ଲିଜ୍ ଲାଇକ୍ କରିବେ ଆଉ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ତ ଏଇସବୁ ଆପଣଙ୍କ କାର୍ଡ଼ସ୍ ବାହାରିଛି। ତ ଏଇନା ଦେଖିବା ତାଙ୍କର ହୃଦୟରେ, ତାଙ୍କର ମାଇଣ୍ଡରେ, ତାଙ୍କ ଜୀବନରେ କ'ଣ ସବୁ ଚାଲିଛି। ତ ଇଏ କିଏ ବି ହେଇପାରନ୍ତି, ଆପଣଙ୍କ ଲଭର୍ ହେଇପାରନ୍ତି, ଆପଣଙ୍କ ଏକ୍ସ ହେଇପାରନ୍ତି, ଆପଣଙ୍କ କ୍ରଶ୍ ହେଇପାରନ୍ତି, ୟା ଫିର୍ କିଏ ବି ହେଇପାରନ୍ତି। ତ ଚାଲ ଦେଖିଦେମା। ତ ଆପଣ ଯାହା ପାଇଁ ବି ରିଡ଼ିଂ ଦେଖୁଛ ନା, ସେ ଏଇନା ବହୁତ ଦୁଃଖୀ ଅଛି ଆଉ ଟେନସନ୍ରେ ଅଛି। ଆଉ ଏମିତି ବି ହେଇପାରେ କି ଆପଣ ନୋ କଣ୍ଟାକ୍ଟ ସିଚୁଏସନ୍ରେ ଅଛ, କି ଏବେ କଥା ହେଉନ, ମୋବାଇଲରୁ ବି, କଲ୍ରୁ ବି, ନା ସାମ୍ନାରୁ ବି କଥା ହେଇନ, କେତେ ଟାଇମ୍ ହେଇଗଲାଣି। ତ ଆପଣ ଯେମିତି ଚାହୁଁଥିଲେ ତାକୁ ନେଇକି ସେ ସେମିତି ହେଇପାରିଲେନି, ତ ଆପଣ ବି ତାଙ୍କ ପାଇଁ ଦୁଃଖୀ ଅଛ। ଆପଣଙ୍କ ଫ୍ରେଣ୍ଡସିପ୍ରେ ବି ଆଉ ରିଲେସନସିପ୍ ବି ଯେବେ ଆପଣ ଥିବେ, ତ ସେଥିରେ ବି ମାନେ ବହୁତ ଡିସଆପଏଣ୍ଟମେଣ୍ଟ ଅଛି କି ଆପଣ ଖୁସି ନୁହଁ ସେଥିରେ ବି। ହେଇପାରେ କି ଆପଣଙ୍କ ଯିଏ ବି ପର୍ସନ୍ ଅଛି ନା, ଯାହା ପାଇଁ ଆପଣ ଏ ରିଡ଼ିଂ ଦେଖୁଛ, ସିଏ ମେଷ, ବୃଷ ଆଉ ଧନୁ ରାଶିରେ ହେଇପାରେ, ନହେଲେ ସିଂହ ରାଶି, ବୃଷ ରାଶି ଆଉ ମକର ରାଶି, ବିଛା। ତ ଏଇ ରାଶି ଆପଣଙ୍କର ବି ହେଇପାରେ ଆଉ ତାଙ୍କର ବି ହେଇପାରେ। ତ ଏଇନା କରେଣ୍ଟଲି ସେ ବହୁତ ଦୁଃଖୀ ଅଛନ୍ତି, କିନ୍ତୁ ପୁଣି ବି ଆପଣଙ୍କୁ କହିପାରୁନାହାନ୍ତି। ଏ କାର୍ଡ଼ରୁ ହିଁ ଜଣାପଡ଼ୁଛି, ଯେଉଁ ଫାଇଭ୍ ଅଫ୍ ସମର୍ ଅଛି ନା, ଏଥିରେ ଜଣାପଡ଼ୁଛି କି ସେ ବହୁତ ଦୁଃଖୀ ଅଛନ୍ତି, ଲେକିନ୍ ସେଇଟା ସେ ଆପଣଙ୍କୁ ବି କହିପାରୁନାହାନ୍ତି। ଆଉ ସିଏ ଆପଣଙ୍କୁ କହି ବି ଛନ୍ତି କି ସେ ବହୁତ ବିଜି ଅଛନ୍ତି। ଆଉ ଆପଣ ତାଙ୍କ ପିକ୍ଚର୍ ବଗେରା ବି ଦେଖୁଥିବେ ନା, ତେବେ ବି ଜାଣିପାରୁଥିବେ କି ହଁ, ସିଏ ଏନା ସତରେ ବି ସେ ଟିକେ ଲାଇଫ୍ରେ ବିଜି ଅଛନ୍ତି, ତାଙ୍କ କରିୟର ଉପରେ ଫୋକସ୍ କରୁଛନ୍ତି। ଆଉ ଯେବେ କରିୟର ଉପରେ ନୁହଁ ତ ଫ୍ୟାମିଲି ଉପରେ। ତ ଆପଣ ଯେବେ ବି ୟାଙ୍କୁ ମିଳିଛି ନା, ତ ଇଏ ଡବଲ୍ ମାଇଣ୍ଡରେ ଥିବେ କି ତାଙ୍କୁ ଆପଣ ସାଙ୍ଗରେ ଆଗକୁ ଲାଇଫ୍ ବନେଇବା କଥା ନା ନୁହଁ। ଆଉ ସେ ତାଙ୍କର ନା ଏଇ ହୃଦୟ ଆଉ ଦିମାଗ ଟିକେ ଦୁଇଟା ଭିତରେ ନା ଫସି ଯାଉଛନ୍ତି, ସେ ଭାବି ପାରୁନାହାନ୍ତି କି କ'ଣ କରିବେ। ହେଇପାରେ କି ଆପଣଙ୍କ ଦୁଇ ଜଣଙ୍କର ନା ଝଗଡ଼ା ବି ହେଇଥିବ ପାଷ୍ଟରେ, ଆଉ ହଁ, ତ ସେଥିପାଇଁ ନା ବହୁତ ପ୍ରୋବ୍ଲେମ୍ ଆସିଛି। ଆଉ ସିଏ ବି ବହୁତ ଗିଲ୍ଟି ଫିଲ୍ କରୁଛନ୍ତି କି ଚାହୁଁଛନ୍ତି କି ଆପଣଙ୍କୁ ସରି କହିବାକୁ। ସିଏ ଆପଣଙ୍କୁ ନା ବହୁତ ମିସ୍ କରୁଛନ୍ତି, କିନ୍ତୁ ଦେଖେଇବା ଚାହୁଁଛନ୍ତି କି ସେ ଆପଣଙ୍କୁ ମିସ୍ କରୁନାହାନ୍ତି, ଆଉ ଏମିତି ଦେଖାଉଛନ୍ତି କି ସିଏ ତାଙ୍କ କାମରେ ବହୁତ ବ୍ୟସ୍ତ ଅଛନ୍ତି। ଏମିତି ବି ଲାଗୁଛି କି ଫ୍ୟାମିଲି ତରଫରୁ ବି କିଛି ପ୍ରୋବ୍ଲେମ୍ ହେଇଛି, ସେଇ ପ୍ରୋବ୍ଲେମ୍ ବି ଆପଣଙ୍କ ରିଲେସନସିପ୍ ଖରାପ କରିଛି। ବହୁତ ଚେଷ୍ଟା କରୁଛନ୍ତି କି ନିଜକୁ ବାଲାନ୍ସ କରିବା ପାଇଁ। ଆଉ ଆପଣ ତାଙ୍କ ସୋସିଆଲ୍ ମିଡ଼ିଆ ଦେଖିଥିବେ, ଯେମିତି FB, insta, WhatsApp, ସେଥିରେ ବି ଏମିତି ଦେଖୁଛନ୍ତି ସେ ବହୁତ ବିଜି ଅଛନ୍ତି। ମୋତେ ଲାଗୁଛି ଆଗରୁ ଏମିତି ଥିବେ କି ଇମ୍ୟାଚୁର୍ ଟିକେ ଥିବେ କି ଏମିତି କରୁଥିବେ, ତାଙ୍କ ମନ ଯାହା ହେଇଥିବ ସେ କରୁଥିବେ, ଆପଣଙ୍କ ପାଇଁ ଏତେ ତାଙ୍କର ଦାୟିତ୍ୱ ନଥିବ। ଲେକିନ୍ ଏବେ ସିଏ ଯେବେ ବି ଆସିବେ ନା ଆପଣଙ୍କ ପାଇଁ, ସେ ଚାହୁଁଛନ୍ତି କି ବାଲାନ୍ସ କରିବାକୁ, ମାନେ ତାଙ୍କ ୱାର୍କ ଲାଇଫ୍ ଆଉ ପର୍ସନାଲ୍ ଲାଇଫ୍। ଯେବେ ସେ ଭାବିବେ କି ହଁ, ମୁଁ ଭଲରେ ସେଟଲ୍ ହେଇଯାଇଛି, ତେବେ ସେ ଆପଣଙ୍କ ପାଖକୁ ଆସିବେ। ଆଉ ତାଙ୍କୁ ବହୁତ ଖରାପ ଲାଗୁଛି ସେ ଯେମିତି ବିହେଭିଅର୍ କରିଥିଲେ ଆପଣଙ୍କ ସାଙ୍ଗରେ ପାଷ୍ଟରେ, ତ ସେସବୁ ଭାବିନା ସେ ବହୁତ ମନରୁ ମାନେ ଏମିତି ଲାଗୁଛି ସେ ଆପଣଙ୍କ ପାଖକୁ ଆସିବେ, ଲେକିନ୍ ଆପଣ ତାଙ୍କୁ ଆକ୍ସେପ୍ଟ କରିବେ ନା ନାହିଁ, ତ ସେ ସେସବୁ ଚିନ୍ତା କରୁଛନ୍ତି। ତାଙ୍କୁ ଏମିତି ବି ଲାଗୁଛି କି ଆପଣ ବହୁତ ଇଣ୍ଡିପେଣ୍ଡେଣ୍ଟ, ମାନେ ନିଜେ ସବୁକିଛି କରିପାରିବ ଆଉ ଆପଣଙ୍କୁ ବେଶୀ ଲୋକର ଦରକାର ନାହିଁ, ଆଉ ଆପଣ ନା ତାଙ୍କଠୁ ଭଲ ପର୍ସନ୍ ଡିଜର୍ଭ କରୁଛ। ସିଏ ନିଜକୁ ଆପଣଙ୍କଠୁ ଛୋଟ ଭାବୁଛନ୍ତି। ଆଉ ତାଙ୍କୁ ଏମିତି ବି ଲାଗୁଛି କି ଆପଣ ତାଙ୍କଠୁ ନା ବେଶୀ ସୁନ୍ଦର ଅଛ, ନହେଲେ ଆପଣ ଝିଅ ହେଇପାରେ ତ ସୁନ୍ଦର ଅଛ, ପୁଅ ତ ହ୍ୟାଣ୍ଡସମ୍ ଅଛ। ତାଙ୍କୁ ଏମିତି ଲାଗୁଛି କି ଆପଣଙ୍କୁ ତାଙ୍କଠୁ ବେଶୀ ଆଉ ବେଶୀ ଭଲ ବି ମିଳିପାରେ ପାର୍ଟନର୍, ସେଥିପାଇଁ ଟିକେ ଜେଲସ୍ ଫିଲ୍ କରୁଛନ୍ତି। ମୋତେ ଏମିତି ଲାଗୁଛି କି ସିଏ ଆପଣଙ୍କୁ ବହୁତ ମିସ୍ କରିଛନ୍ତି ଏଇ ଟାଇମ୍ରେ, ଆଉ ଭାବୁଛନ୍ତି କି ଆପଣଙ୍କୁ ମେସେଜ୍ କରିବାକୁ, ପୁଣି ଭାବୁଛନ୍ତି କି କରିବା କଥା ନା ନାହିଁ। ଏମିତି ବି ହେଇପାରେ କି ଆପଣ କି ଆପଣଙ୍କର କିଏ ମ୍ୟୁଚୁଆଲ୍ ଫ୍ରେଣ୍ଡସ୍ ଥିବେ ନା, ତାଙ୍କଠୁ ବି କନଫର୍ମ କରିଥିବେ କି ଆପଣ ସିଙ୍ଗଲ୍ ଅଛି ନା ନାହିଁ। ତାଙ୍କୁ ସେଇ କନଫର୍ମେସନ୍ ମିଳିଗଲେ ତ ବୋଧେ ସେ ମେସେଜ୍ କରିବେ ଆପଣଙ୍କୁ। ଆଉ ଆପଣଙ୍କର ପାଷ୍ଟଟା ଏମିତି ଥିଲା କି ସେ ବହୁତ ଭଲ ବ୍ୟବହାର କରିନଥିଲେ, ତ ସେଥିପାଇଁ ସେ ମନ ଦୁଃଖ କରୁଛନ୍ତି ଆଉ ଭାବୁଛନ୍ତି କି ଯେବେ ବି ସେ ଆସିବେ ନା, ତ ତେବେଠୁ ଆପଣଙ୍କ ଲାଇଫ୍ରେ ମାନେ ସବୁକିଛି ଭଲ ହିଁ ହେବ। ସେଇ ବ୍ୟବହାର ପୁଣି ଥରେ କରିବେନି। ଆଙ୍କର ଆଉ ଆପଣଙ୍କର କନେକ୍ସନ୍ ନା ବହୁତ ଷ୍ଟ୍ରଙ୍ଗ ଅଛି, ଆଉ ଇଏ ଆପଣଙ୍କୁ ବହୁତ ମିସ୍ କରୁଛନ୍ତି, ଆଉ ଆପଣଙ୍କ ସୋସିଆଲ୍ ମିଡ଼ିଆ ବି ଦେଖୁଛନ୍ତି, ମାନେ ଫଟୋ ବଗେରା ପୋଷ୍ଟ ସେସବୁ ଦେଖୁଛନ୍ତି। ଆଉ ଆଙ୍କୁ ଏମିତି ଲାଗୁଛି କି ଆପଣ ଆଗରୁ ଯେମିତି ମିଳିଥିଲେ ପାଷ୍ଟରେ, ସେ ଟାଇମ୍ଟା ଭଲ ନଥିଲା, ଆପଣ ରେଡ଼ି ନଥିଲ କମେଣ୍ଟ କରିବାକୁ, ନହେଲେ ସିଏ ରେଡ଼ି ନଥିଲେ ଆପଣଙ୍କୁ କମେଣ୍ଟ କରିବା ପାଇଁ, ମାନେ ବାହାଘର ହେବ ନା ନାହିଁ, ସାଥିରେ ରହିବ ନା ନାହିଁ ରିଲେସନସିପ୍ ପାଇଁ। ଆଉ ମୋତେ ଲାଗୁଛି କି ସେ ମ୍ୟାଚୁର୍ ପର୍ସନ୍ ହେଇକିରି ଆସିବେ ଆଉ ଆପଣଙ୍କୁ ବାହାଘର ପାଇଁ ପ୍ରସ୍ତାବ ଦେବେ। ଆଉ ଏଇଟା ହେଲା ଆପଣଙ୍କ ରିଡ଼ିଂ। ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବ ଆଉ ସବସ୍କ୍ରାଇବ୍ କରିଦେବ, ଠିକ୍ ଅଛି? ଯେବେ ରିଡ଼ିଂଟା ରେଜୋନେଟ୍ ହେଇଥିବ ଆପଣଙ୍କ ଲାଇଫ୍ ସାଙ୍ଗେ, ତ ପ୍ଲିଜ୍ ମୋତେ କହିକି ନିଶ୍ଚୟ ଜଣାନ୍ତୁ, ଆଉ ଆପଣଙ୍କୁ ଏଇ ରିଡ଼ିଂ କେମିତି ଲାଗିଲା ମୋତେ କହିବେ, ଠିକ୍ ଅଛି? ଆଉ ଏଇନା ଦେଖିନେବା ଯେଉଁମାନେ ବି ସେକେଣ୍ଡ ପାଇଲ୍ ଚୁଜ୍ କରିଛନ୍ତି ତାଙ୍କ ପର୍ସନ୍ କ'ଣ ଭାବୁଛନ୍ତି। ତ ଆପଣ ଦେଖିପାରୁଥିବେ ପିଙ୍କ କଲର୍ର ବ୍ୟୁଟିଫୁଲ୍ ଗ୍ଲିଟର କାର୍ଡ଼। ସୋ ଏଇନା ଆପଣଙ୍କ କାର୍ଡ଼ସ୍ ଦେଖିନେବା କି କ'ଣ କ'ଣ ଆସିଛି। ତ ଚାରିଟା କାର୍ଡ଼ ମୁଁ ବାହାର କରୁଛି, ଚାରିଟା। ତ ସେଥିରେ ବି ଓହୋ, କାର୍ଡ଼ସ୍ ତ ଭଲ ଆସିଛି ଆପଣଙ୍କର। ତ ଆପଣ ଯାହା ପାଇଁ ବି କ୍ୱେଶ୍ଚନ୍ କରୁଛ, ମୋତେ ଲାଗୁଛି ସେ ଆପଣଙ୍କ ଲଭର୍ ନ ହେଇଥିବେ ତ ଏମିତି ବି ହେଇପାରେ କି ଆପଣ ଯେଉଁଠି ୱାର୍କ କରୁଛ ନହେଲେ ଯେଉଁଠି ପଢ଼ୁଛ ସେଇଠି ସିଏ ଆପଣଙ୍କ ସାଙ୍ଗରେ ପଢ଼ୁଥିବେ ନା କାମ କରୁଥିବେ। ତ ଆପଣ ଯାହା ପାଇଁ ବି ରିଡ଼ିଂ ଦେଖୁଛ ନା, ସେ ବହୁତ ପ୍ୟାସନେଟଲି ଆପଣଙ୍କ କଥା ସବୁ ଭାବୁଛି, ମାନେ ଆପଣ ସାଙ୍ଗରେ ହେଇଥିବା ସବୁ କ୍ୟୁଟ୍ କ୍ୟୁଟ୍ ମୋମେଣ୍ଟସ୍ ଆଉ ଭଲ ମୋମେଣ୍ଟସ୍କୁ ନା ମନେ ପକାଉଛନ୍ତି ଆଉ ହସୁଛନ୍ତି। କେବେ ସେ ଆପଣ ସାଙ୍ଗରେ ସେୟାର କରିନାହାନ୍ତି, ଲେକିନ୍ ସେ ଆପଣଙ୍କୁ ବହୁତ ପସନ୍ଦ କରୁଛନ୍ତି। ଯେବେ ଆପଣ କିଏ ଝିଅ ପିଲା ଦେଖୁଛନ୍ତି ତ ସିଏ ଆପଣଙ୍କୁ ବ୍ୟୁଟି ଆଉ ଆପଣଙ୍କର କଥା କହିବାର ଷ୍ଟାଇଲ୍ରୁ ବହୁତ ଇମ୍ପ୍ରେସ୍ ହେଇଛନ୍ତି। ଆଉ ପୁଅ ପିଲାଙ୍କର ବି ସେମ୍, ସିଏ ଆପଣଙ୍କ କଥା କହିବା ଷ୍ଟାଇଲ୍ରୁ ଆଉ ଆପଣ ଯେତେ ଆପଣଙ୍କ ମ୍ୟାଚୁରନେସ୍ରୁ ସେ ବହୁତ ଇମ୍ପ୍ରେସ୍ ହେଇଛନ୍ତି। ଯେବେ ଯେ ପୁଅ ପିଲା ଦେଖୁଛନ୍ତି ତ ସେ ଦେଖାଉନାହାନ୍ତି, ଲେକିନ୍ ଆପଣଙ୍କୁ ବହୁତ ଷ୍ଟକ୍ କରୁଛନ୍ତି, ମାନେ ସୋସିଆଲ୍ ମିଡ଼ିଆ ହଉ, ହ୍ୱାଟ୍ସଆପ୍ ହଉ, ଆପଣଙ୍କ ପ୍ରୋଫାଇଲ୍ ଦେଖୁଛନ୍ତି, ସବୁ ଦେଖୁଛନ୍ତି, ଲେକିନ୍ ଆପଣଙ୍କୁ କହୁନାହାନ୍ତି କି ସେ ଆପଣଙ୍କୁ ମିସ୍ କରୁଛନ୍ତି। ଆରେ କହିଦିଅ ନା, କ୍ୟା ବାପରେ। ହଁ,
ଆଉ ସେ ଆପଣଙ୍କୁ ନିଶ୍ଚିନ୍ତ ଭଲ ବି ପାଉଛନ୍ତି ମୋତେ ଲାଗୁଛି, ଠିକ୍ ଅଛି, ସେଥିରେ କିଛି ଦୋରାଏ ନୁହଁ।
ସେ ଆପଣଙ୍କୁ ନେଇକିରି ବହୁତ ଆଟ୍ରାକ୍ଟେଡ଼୍ ଅଛନ୍ତି ଆଉ ଆପଣଙ୍କ କଥା ସବୁବେଳେ ଭାବୁଛନ୍ତି। ଆଉ ହେଇପାରେ କି ଏଇଟା ଗୋଟେ ନ୍ୟୁ କନେକ୍ସନ୍ ହେଇପାରେ କି ନୂଆ ନୂଆ ଆପଣ ସାଙ୍ଗମାନେ ବନିଥିବ, ଏମିତି ନୁହଁ କି ସେ ପାଷ୍ଟରେ ଥିବ, ଏବେରେ ବି କନେକ୍ସନ୍ ହେଇପାରେ। ତ ଯେବେ ନୂଆ କନେକ୍ସନ୍ ଅଛି ନା, ତ ସେ ଆପଣଙ୍କୁ ବହୁତ ଲାଇକ୍ କରୁଛନ୍ତି, ଚାହୁଁଛନ୍ତି କି ଆପଣ ସାଙ୍ଗରେ ବାହା ହେବା ପାଇଁ। ଆଉ ଯେବେ ପୁରୁଣା କନେକ୍ସନ୍ ଅଛି ନା, ସେଥିରେ ବି ସେମିତି ଭାବୁଛନ୍ତି କି ବହୁତ ଆପଣଙ୍କୁ ନେଇକି ବହୁତ ଅବସେସ୍ ଅଛନ୍ତି କି ଆଉ ସିଏ ତାଙ୍କୁ ଆପଣ ହିଁ ଦରକାର ଏମିତି।
ସେ ଆପଣଙ୍କୁ ନେଇକରି ବହୁତ ପ୍ୟାସନେଟ୍ ଅଛନ୍ତି। ଏମିତି ଲାଗୁଛି କି ସେ ଆପଣଙ୍କୁ କାହା ସାଙ୍ଗରେ ସେୟାର ବି କରିବାକୁ ଚାହୁଁନାହାନ୍ତି, ଚାହୁଁଛନ୍ତି କି ସେ ଆପଣ ସାଙ୍ଗରେ ସବୁବେଳେ ରହିବା ପାଇଁ। ତାଙ୍କ ରାଶି ସିଂହ, ଧନୁ, ମେଷ ହେଇପାରେ, ନହେଲେ ଆପଣଙ୍କର ବି। ଯେବେ ପାଷ୍ଟ ପର୍ସନ୍ ଥିବେ ତ ଆପଣ ଦୁଇ ଜଣଙ୍କ କିଛି ମେମୋରି ଥିବ, ସେ ତାଙ୍କୁ ବାର ବାର ନା ମାଇଣ୍ଡରେ ରିଥିଙ୍କିଂ କରୁଛନ୍ତି। ଆଉ ଏମିତି ଏବେ ଯେବେ ନୂଆ କନେକ୍ସନ୍ ଅଛି, ତ ସେ ଚାହୁଁଛନ୍ତି ଆପଣ ସାଙ୍ଗରେ କିଛି ହ୍ୟାପି ମେମୋରି ବନେଇବା ପାଇଁ, ମାନେ ଆପଣଙ୍କୁ ବହୁତ ଭଲ ଫିଲ୍ କରିବା ପାଇଁ ଚାହୁଁଛନ୍ତି। ଆପଣଙ୍କ ପର୍ସନ୍ ନା କିଛି ହ୍ୟାପି ମେମୋରି ପୁଣି ଥରେ ରିକ୍ରିଏଟ୍ କରୁଛନ୍ତି, ତ ସେଥିପାଇଁ ନା ସେ ଆପଣଙ୍କୁ କିଛି କହୁନାହାନ୍ତି କି ସେ କ'ଣ ପ୍ଲାନ୍ କରିଛନ୍ତି, ଲେକିନ୍ କିଛି ତ ପ୍ଲାନ୍ କରିଛନ୍ତି ଆପଣ ପାଇଁ। ତାଙ୍କୁ ଏମିତି ଲାଗୁଛି କି ଆପଣଙ୍କ ଯେଉଁ ରିଲେସନସିପ୍ ଅଛି, ଯେଉଁ ଫ୍ରେଣ୍ଡସିପ୍ର ବି ଅଛି, ତ ସିଏ ଲଙ୍ଗ୍ ଡିଷ୍ଟାନ୍ସ ଯାକେ ଚାଲିବ, ବହୁତ ଟାଇମ୍ ଯାକ ଚାଲିବ। ଆଉ ଆପଣଙ୍କ ଦୁଇ ଜଣର ମେଣ୍ଟାଲିଟି ବି ସେମ୍, ସେଥିପାଇଁ ସେ ତାଙ୍କୁ ଲାଗୁଛି କି ହଁ, ଏଇ ରିଲେସନସିପ୍ଟା ହେଲେ ଆଗକୁ ବହୁତ ଦେର ତକ ଲାଷ୍ଟିଂ କରିପାରେ। ମୋତେ ଲାଗୁଛି ଯାହା ବି କାମ କରିବା ଚାହୁଁଛନ୍ତି ନା, ସେ ସେଥିରେ ୱିନର୍ ରହିବା ଚାହୁଁଛନ୍ତି। ଆଉ ସେ ଶୀଘ୍ର ଆପଣଙ୍କୁ ତାଙ୍କ ମନ କଥା କହିବେ। ଯେବେ ତାଙ୍କୁ ସିଓରିଟି ଥିବ କି ସେ ଆପଣଙ୍କୁ ପ୍ରପୋଜ୍ କରିବେ, ତ ଆପଣ ହଁ ହିଁ କହିବେ। ସେଥିପାଇଁ ସେ କରିୟର ବି ଉପରେ ବି ନିଜେ ଫୋକସ୍ କରୁଛନ୍ତି ଏଇନା, ଆଉ ଆପଣଙ୍କୁ ବହୁତ ମିସ୍ ବି କରୁଛନ୍ତି। ଆପଣଙ୍କ ସାଙ୍ଗରେ ଥିବା କ୍ୟୁଟ୍ କ୍ୟୁଟ୍ ମେମୋରିଜ୍ ତ ସବୁ ରିକ୍ରିଏଟ୍ କରୁଛନ୍ତି। ତ ଯେବେ ଆପଣ ଏବେ ସିଙ୍ଗଲ୍ ଅଛ, ତ ସିଏ ଚାହୁଁଛନ୍ତି କି ଆପଣଙ୍କୁ ଆସିକି ପ୍ରପୋଜ୍ କରିବା ପାଇଁ। ହେଇପାରେ କି ଆପଣ ଆପଣଙ୍କ କ୍ରଶ୍ କଥା ଜାଣିବା ଚାହୁଁଛ, ଯିଏ ଆପଣଙ୍କ କ୍ରଶ୍ ଅଛି, ସେ ଚାହୁଁଛନ୍ତି। ଦେଖ, ଏଇ ଲଭର୍ସର କାର୍ଡ଼ସ୍ ଅଛି, ତ ଏଥିରେ ଜଣାପଡ଼ୁଛି କି ସେ ଚାହୁଁଛନ୍ତି ଆପଣଙ୍କୁ ପ୍ରପୋଜ୍ କରିବା ପାଇଁ ଆଉ ଆପଣ ସାଙ୍ଗରେ ହିଁ ରହିବା ପାଇଁ। ଆଉ ଯେବେ ଆପଣ ଏଇ ରିଡ଼ିଂଟା ଆପଣଙ୍କ ଏକ୍ସ ପାର୍ଟନର୍ ପାଇଁ ଦେଖୁଛ, ତ ହଁ, ସିଏ ବି ଆପଣଙ୍କୁ ମନେ ପକାଉଛନ୍ତି ଆଉ ଚାହୁଁଛନ୍ତି କି ଆପଣଙ୍କ ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍। ଆଉ ଏମିତି ବି ଲାଗୁଛି କି ଆପଣ ଦୁଇ ଜଣ ନା ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ରେ ଅଛ, ମାନେ ସେମ୍ ସିଟିରେ ଏବେ ନୁହଁ, ଆଉ ସେମ୍ ସିଟିରେ ବି ହେଇପାରେ, ତ ମାନେ ଦୂର, ବହୁତ ଦୂରକୁ ଦୂରକୁ ରହୁଛ। ତ ମୋତେ ଲାଗୁଛି କିଛି କଥା ଅଛି ଯେ ଆପଣ ଆପଣଙ୍କୁ କହିବା ଚାହୁଁଛନ୍ତି, ହେଲେ ସେ ପ୍ରପୋଜାଲ୍ ବି ହେଇପାରେ। ତ ଆପଣଙ୍କୁ ନେଇକିନା ଇଏ ବହୁତ ପଜେସିଭ୍ ଅଛନ୍ତି, ଆଉ ତାଙ୍କୁ ଏମିତି ସେ ଚାହୁଁଛନ୍ତି କି ଆପଣଙ୍କୁ ଭୁଲିବା ପାଇଁ, ଲେକିନ୍ ସେ ଭୁଲି ବି ପାରୁନାହାନ୍ତି ଆପଣଙ୍କୁ। ତ ଯାହା ପାଇଁ ବି ଆପଣ ଏଇ ରିଡ଼ିଂ ପଚାରୁଛେ ନା, ତ ସିଏ ଆପଣ ସାଙ୍ଗରେ ଆପଣଙ୍କୁ କମେଣ୍ଟ ବି କରିବା ଚାହୁଁଛନ୍ତି, ଆଉ କମେଣ୍ଟ କରିବା ସାଥେ ସାଥେ ଆପଣଙ୍କ ସାଙ୍ଗରେ ବାହା ବି ହେବା ଚାହୁଁଛନ୍ତି। ଆଉ ମୋତେ ଏମିତି ଲାଗୁଛି ଆଗକୁ ଯାଇକି ଆପଣଙ୍କୁ ତାଙ୍କର ଯେଉଁ ଲଭ୍ ଅଛି ନା, ଆପଣଙ୍କୁ ଏକ୍ସପ୍ରେସ୍ କରିବେ କି ସେ କ'ଣ ଭାବୁଥିଲେ ଆପଣ ପାଇଁ, କ'ଣ ଫିଲିଂ ଅଛି ଆପଣଙ୍କୁ ନେଇକିରି, ତ ସବୁ ଏକ୍ସପ୍ରେସ୍ କରିବେ। ତ ମୋତେ ବହୁତ ଖୁସି ଲାଗୁଛି ଇଏ ସେକେଣ୍ଡ ପାଇଲ୍ ପାଇଁ। କଂଗ୍ରାଚୁଲେସନ୍ସ। ଲାଇକ୍ କରିଦେବ ଯେବେ ଭଲ ଲାଗିଥିବ ତ। ଠିକ୍ ଅଛି, ଏଇନା ସେକେଣ୍ଡ ପାଇଲ୍ ରିଡ଼ିଂ ପାଇଁ ଏତିକି ହିଁ। ସେକେଣ୍ଡ ପାଇଲ୍ ଯେଉଁମାନେ ବି ଚୁଜ୍ କରିଥିଲେ, I Hope ଆପଣଙ୍କୁ ଏଇ ରିଡ଼ିଂଟା ଭଲ ଲାଗିଥିବ। ତ ଏଇନା ଯେଉଁମାନେ ବି ଏଇ ଥର୍ଡ଼ ପାଇଲ୍ ଗୋଲ୍ଡେନ୍ କଲର୍ର ଚୁଜ୍ କରିଛନ୍ତି, ଏବେ ତାଙ୍କର ଦେଖିନେବା। ଦେଖିଥିବେ କି ଏତେ ସୁନ୍ଦର ଗୋଲ୍ଡେନ୍ କଲର୍ର କାର୍ଡ଼ ଅଛି। ତ ଦେଖିବା ଆପଣଙ୍କ କ'ଣ କ'ଣ ପାଇଲ୍ସ ଗୁଡ଼ାକ ଆସିଛି। ତ ଆପଣଙ୍କ ଯେଉଁ ବି ପର୍ସନ୍ ଅଛି ନା, ତ ଆପଣଙ୍କ ଲାଇଫ୍ରେ ଇନ୍ ଆଣ୍ଡ ଆଉଟ୍ ସିଚୁଏସନ୍ରେ ଅଛି, ମାନେ କେବେ ତାଙ୍କର ଯେବେ ମନ ହେଉଛି ଆପଣଙ୍କ ଲାଇଫ୍ରେ ଆସୁଛନ୍ତି, ଆଉ ଯେବେ ମନ ହେଉନି ତ ପଳେଇ ଯାଉଛନ୍ତି, ଏମିତି କିଛି ଦେଖାଯାଉଛି। ଆଉ ମୋତେ ଟ୍ରଷ୍ଟ ଇସ୍ୟୁ ବି ଦେଖାଯାଉଛି। ଏମିତି ଲାଗୁଛି କି ଆପଣଙ୍କର ଟ୍ରଷ୍ଟ ଭାଙ୍ଗିଛନ୍ତି ସିଏ, ନହେଲେ ଆପଣ ବି ତାଙ୍କ ଟ୍ରଷ୍ଟ ଭାଙ୍ଗିଛନ୍ତି, ସେଥିପାଇଁ ସିଏ ଆପଣଙ୍କୁ ଭରସା କରିପାରୁନାହାନ୍ତି। ଆଉ ମୋତେ ଏମିତି ଭାଇବ୍ ଆସିଛି କି ଆପଣ ଯେବେ ତାଙ୍କ ସାଙ୍ଗେ କଥା ହେବା ଚାହୁଁଛନ୍ତି ନା, ତ ସିଏ ବହୁତ ଦୂର ଦୂର ଯାଉଛନ୍ତି। ଆଉ ଏମିତି ବି ହେଇପାରେ କି ସେ ଥର୍ଡ଼ ପାର୍ଟି ସିଚୁଏସନ୍ରେ ହେଇପାରେ କି ମାନେ ଆଗକୁ ସିଏ ଆଉ ଲୋକ ସାଙ୍ଗରେ ରିଲେସନସିପ୍ରେ ବି ହେଇପାରେ, ଆଉ ନହେଲେ ଥର୍ଡ଼ ପାର୍ଟି ସିଚୁଏସନ୍ ଏମିତି ବି କି ତାଙ୍କ ମଦର, ତାଙ୍କ ସିଷ୍ଟର ସେସବୁ ଜିନିଷରେ ଫସିଥିବେ, ନହେଲେ ତାଙ୍କ ମଦର ଇନଫ୍ଲୁଏନ୍ସ କରୁଥିବ ତାଙ୍କୁ ଏମିତି କରିବା ପାଇଁ। ତାଙ୍କୁ ଏମିତି ବି ଲାଗୁଛି କି ଆପଣ ତାଙ୍କଠୁ ବେଶୀ ସୁପିରିୟର ପୋଜିସନ୍ରେ ଅଛି, ମାନେ ଆପଣ ରିଚ୍ ଥିବେ, ଏମିତି କିଛି। ସେଥିପାଇଁ ତାଙ୍କୁ ଡର ଲାଗୁଛନ୍ତି, କମିଟମେଣ୍ଟ ଇସ୍ୟୁ ଅଛି କି ଆପଣ ତାଙ୍କୁ ହଁ କହିବେ ନା ନାହିଁ। ଆଉ ମୋତେ ଏମିତି ବି ଲାଗୁଛି କି ଆପଣଙ୍କ ଫ୍ୟାମିଲି ହଉ ନହେଲେ କମନ୍ ଫ୍ରେଣ୍ଡସ୍ ହଉ, ତାଙ୍କ ସକାଶେ ବି ଆପଣ ଦୁଇ ଜଣ ଭିତରେ ଝଗଡ଼ା ହେଉଛି
ଆଉ ବହୁତ ପ୍ରୋବ୍ଲେମ୍ ବି ହେଉଛି।
ତ ସିଏ ଆପଣଙ୍କୁ ବ୍ଲକ୍ କରିଛନ୍ତି, ଲେକିନ୍ ଆପଣଙ୍କୁ ଷ୍ଟକ୍ ବି ବହୁତ କରୁଛନ୍ତି, ମାନେ ଆପଣଙ୍କ ପ୍ରୋଫାଇଲ୍ ଦେଖିବା ସେସବୁ, ମାନେ ସେ ସବୁବେଳେ ଆପଣଙ୍କୁ ଆପଣ ସାଙ୍ଗରେ, ଯେବେ ଆପଣ ତାଙ୍କୁ ବ୍ଲକ୍ କରିନାହାନ୍ତି ତ ସେ ଆପଣଙ୍କ ପ୍ରୋଫାଇଲ୍ ଚେକ୍ କରିଥିବେ ଆଉ ଏମିତି ସାଙ୍ଗମାନଙ୍କୁ ବି ପଚାରୁଛନ୍ତି ଆପଣଙ୍କ କଥା ସବୁ। ଆଉ ଆପଣ ଦୁଇ ଜଣ ଭିତରେ ଯାହା ବି ପ୍ରୋବ୍ଲେମ୍ ହେଇଛି, ଚାହୁଁଛନ୍ତି ତାକୁ ସଲ୍ଭ କରିବା ପାଇଁ, ଆଉ ସେ ନିଶ୍ଚିତ ଆସିବେ ଆପଣମାନେ କିଛି ବି ସଲ୍ଭ କରିବା ପାଇଁ। ବହୁତ କାର୍ଡ଼ରୁ ବି ଏମିତି ଜଣାପଡ଼ୁଛି କି ହଁ, ମୁଁ ଜାଣିଛି କି ଆପଣ ଦୁଇ ଜଣ ଭିତରେ ବହୁତ ମାନେ ଝଗଡ଼ା ହେଇଛି ଆଉ ଥର୍ଡ଼ ପାର୍ଟି ସିଚୁଏସନ୍ ବି ଅଛି। ତ ସେ ଚାହୁଁଛନ୍ତି କି ସେ ସବୁ ଠିକ୍ ହେଇଯାଉ ଆଉ ଆପଣ ତାଙ୍କୁ କ୍ଷମା କରିଦିଅ, ଆଉ ସେ ଚାହୁଁଛନ୍ତି ଆଉ ପୁଣି ଥରେ ଆପଣଙ୍କର ଇଏ ଯେଉଁ ଲଭ୍ ଲାଇଫ୍ ଅଛି ସେ ପୁଣି ଥରେ ଷ୍ଟାର୍ଟ କରିବା ଚାହୁଁଛନ୍ତି।
ତାଙ୍କୁ ନା ଟିକେ କମିଟମେଣ୍ଟ ଇସ୍ୟୁ ବି ଅଛି, ସେଥିପାଇଁ ସେ ଚାହୁଁଛନ୍ତି କି ଆପଣ ତାଙ୍କୁ କ୍ଷମା କରିଦିଅ। କ୍ଷମା କରିଦେଲେ ସେ ଆପଣଙ୍କ ଲାଇଫ୍ରେ ପୁଣି ଥରେ ଆସିପାରିବେ, ଆପଣଙ୍କୁ କମିଟମେଣ୍ଟ ଦେଇପାରିବେ ଆଉ ଇଏ ଲଭ୍ ସାଇକେଲ୍ ନା ପୁଣି ଥରେ ଷ୍ଟାର୍ଟ କରିପାରିବେ। ଆଉ ସେ ଆପଣଙ୍କୁ ନା ବହୁତ ମିସ୍ ବି କରୁଛନ୍ତି, ତ ତାଙ୍କୁ ଲାଗୁଛି କି ଏଇଟା ଡିଭାଇନ୍ କନେକ୍ସନ୍। ତ ଆଜି ପାଇଁ ଏତିକି। ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦେବ। ଆଉ ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ କମେଣ୍ଟ କରି ନିଶ୍ଚୟ ଜଣାଇବେ କି ଆପଣଙ୍କ ଲାଇଫ୍ ସାଙ୍ଗରେ ରେଜୋନେଟ୍ ହେଲା କି ନାହିଁ। ତ ଠିକ୍ ଅଛି।